कसम से तू झूठा।
हो तूने मुझे।
मिला के।
ଦେଖନ୍ତୁ, ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। ତାପରେ କ'ଣ କରିବେ? ଏଇ ଯେଉଁ ପ୍ଲସ୍ ଆଇକନ୍ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଆପଣ ରେସିଓ ସିଲେକ୍ଟ କରିନେବେ, କେତେ ନା 9:16 ରେସିଓ ସିଲେକ୍ଟ କରିନେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଇମେଜ୍ ଆସେଟ୍ ଷ୍ଟୋରରୁ, ଠିକ୍ ଅଛି, ଏଠୁ ଗୋଟେ ବ୍ୟାକଗ୍ରାଉଣ୍ଡ ଇମେଜଟା ନେଇଯିବେ। ଏଇ କଲର୍ର ବ୍ୟାକଗ୍ରାଉଣ୍ଡ ଇମେଜଟା ଆପଣ ନେଇଯିବେ। ଦେଖନ୍ତୁ, ନେଲା ପରେ ଏ ଲେନ୍ଥକୁ ଆପଣ ଯେତିକି ସେକେଣ୍ଡର ଭିଡ଼ିଓ ସୁଟ୍ କରିଥିବେ, ଆପଣ ସେତିକି ସେକେଣ୍ଡର ନେଇଯିବେ, ଠିକ୍ ଅଛି। ତାପରେ ଆପଣ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ମୁଁ ଏଠି ଜଣଙ୍କ ଭିଡ଼ିଓ ଇନଷ୍ଟାଗ୍ରାମରୁ ଡାଉନଲୋଡ଼୍ କରିଥିଲି, ସେଇ ଭିଡ଼ିଓ ଏଡ଼ିଟ୍ କରିକି ଦେଖେଇ ଦେଉଛି। ଆପଣମାନେ ନିଜେ କ୍ରିଏଟ୍ କରିନେବେ। ଭିଡ଼ିଓ ବନେଇଲେ ଗୋଟେ କଥା ମାନେ ଦେଖିବେ ଯେ ମାନେ ଉପରେ ଆପଣଙ୍କ ସ୍କାଏଟା ଯେମିତି ଟିକେ ଅଧିକା ଆସୁଥିବା ଦରକାର, ଠିକ୍ ଅଛି। ସ୍କାଏର ସ୍କ୍ରିନ୍ଟା ଟିକେ ଅଧିକ ଆସୁଥିବା ଦରକାର। ଦେଖନ୍ତୁ, ଏଇ ଭିଡ଼ିଓଟାକୁ ମୁଁ ଏଠି ଏଡ଼୍ କରିଦେଲି। ଏଇ ଭିଡ଼ିଓଟାକୁ ଏଡ଼୍ କରିସାରିଲା ପରେ ଏଇ ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ଏକ୍ସଟ୍ରା ପାର୍ଟକୁ ଆମେ କ'ଣ କରିବା? କାଟିଦେବା। ଏମିତି କାଟି ସାରିଲା ପରେ ଏଇ ଯେଉଁ ଭିଡ଼ିଓଟା ଆମେ ଏବେ ଏଡ଼୍ କଲେ, ସେ ଭିଡ଼ିଓ ଉପରେ କ୍ଲିକ୍ କରି, ଭିଡ଼ିଓ ଉପରେ କ୍ଲିକ୍ କରିକି ଆମେ ଏଠି କ'ଣ କରିବା ନା କ୍ରୋମା କି ଅପସନ୍ରେ କ୍ଲିକ୍ କରି କ୍ରୋମା କିକୁ କ'ଣ କରିବା ନା ଏନେବୁଲ୍ କରିଦେବା। କ୍ରୋମା କିକୁ ଏନେବୁଲ୍ କରିସାରିଲା ପରେ ଏଠି ଆପଣ କ'ଣ କରିବେ ନା ଏ ଯେଉଁ ଏଠି ଆପଣ ରେଡ଼୍ ଅଛି, ଏ ରେଡ଼୍ ଏଠି ଆପଣ ସିଲେକ୍ଟ କରିବେନି। ଏଠି ଆପଣ କଲର୍ ବ୍ଲୁ ସିଲେକ୍ଟ କରିନେବେ। ଦେଖିଦିଅନ୍ତୁ, କଲର୍ ଆପଣ ବ୍ଲୁ ସିଲେକ୍ଟ କରିନେବେ। ଦେଖିଦିଅନ୍ତୁ, ଏଇ କଲର୍ଟି ଆପଣଙ୍କୁ ସିଲେକ୍ଟ କରି ନେବା ପାଇଁ ପଡ଼ିବ। ପ୍ରଥମେ ଏଠି ବ୍ଲୁ ସିଲେକ୍ଟ କରିନେଲେ। ବ୍ଲୁ କଲର୍ ସିଲେକ୍ଟ କରିସାରିଲା ପରେ ଏଠି କ୍ରୋମା କି ଠିକ୍ ମାରିଦେଲେ। ତାପରେ ଆପଣ ଏଠି କ'ଣ କରିବେ ନା ଏଇ ଯେଉଁ ଭିଡ଼ିଓଟିକୁ ଆମେ ଆଡ଼୍ କରିଥିଲେ, ଏଇ ଭିଡ଼ିଓଟିକୁ ଆପଣ କ'ଣ କରିବେ? ଥ୍ରୀ ଡଟ୍ ଭିଡ଼ିଓ ଉପରେ କ୍ଲିକ୍ କଲେ, ଭିଡ଼ିଓ ଉପରେ କ୍ଲିକ୍ କରି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡୁପ୍ଲିକେଟ୍ ବନେଇଦେବେ ଗୋଟେ। ଡୁପ୍ଲିକେଟ୍ ବନେଇ ସାରିଲା ପରେ ଆମେ ଡୁପ୍ଲିକେଟ୍କୁ କ'ଣ କରିବା? ଟିକେ ଏମିତି ଛୋଟ କରିଦେବା। ଦେଖିଦିଅନ୍ତୁ, ଡୁପ୍ଲିକେଟ୍କୁ ଆମେ ଏମିତି ଟିକେ ଛୋଟ କରିନେବା। ଛୋଟ କରିସାରିଲା ପରେ ଏଠି ଆପଣ କ'ଣ କରିବେ ନା କ୍ରପିଂ ଅପସନ୍କୁ ଯିବେ। କ୍ରପିଂ ଅପସନ୍କୁ ଯାଇକି ଏଠି ଆପଣ ଏତିକି କାଟି ନେବେ। ଦେଖିଦିଅନ୍ତୁ, ଏତିକି କାଟି ନେଲେ। କାଟି ନେଇ ସାରିଲା ପରେ ଏଠି ମାସ୍କକୁ ଅନ୍ କରିଦେବେ। ମାସ୍କ ଅନ୍ କରିସାରିଲା ଫେଦର ଆପଣ କ'ଣ କରିବେ ନା ବଢ଼େଇ ଦେବେ, ଏତିକି କରିଦେବେ ଫେଦର, ଠିକ୍ ଅଛି, 49 କରିଦେବେ। କରିସାରିଲା ପରେ ୟାକୁ କ'ଣ କରିବେ ନା ଜୁମ୍ କରିଦେବେ। ଆପଣ ଦେଖିଦିଅନ୍ତୁ, ଜୁମ୍ କରିଦେବେ। ଜୁମ୍ କରିକି କ'ଣ କରିବେ? ସେଣ୍ଡ ଟୁ ବ୍ୟାକ୍ କରିଦେବେ। ଏମିତି ଆପଣ ସେଣ୍ଡ ଟୁ ବ୍ୟାକ୍ କରିଦେବେ। ଦେଖିଦିଅନ୍ତୁ, ସେଣ୍ଡ ଟୁ ବ୍ୟାକ୍ କରିସାରିଲା ପରେ ଆମେ କ'ଣ କରିବା ନା ଯେଉଁଟାକୁ ଆମେ ସେଣ୍ଡ ଟୁ ବ୍ୟାକ୍ କଲେ, ସେଠି ଆପଣ କଲର୍ ଅପସନ୍ ଉପରେ କ୍ଲିକ୍ କରିବେ। କଲର୍ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଏଠି କ'ଣ କରିବେ ନା ମୋନୋ ଉପରେ କ୍ଲିକ୍ କରିବେ। ମୋନୋ ଉପରେ କ୍ଲିକ୍ କରି ଏଠି ଆପଣ ଏଟାକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେବେ। ଏଠି ଆପଣ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ଟା ଆପଣଙ୍କୁ ଭଲ ଲାଗିବ, ଆପଣ ସେଇଟା କରିନେବେ। ଦେଖନ୍ତୁ, ଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେବେ। ଦେଖନ୍ତୁ, ୟା ପରେ ଆମେ କ'ଣ କରିବା ନା ଦେଖିଦିଅନ୍ତୁ, ୟା ପରେ ଆମେ କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ଆମେ ଏଠି କ'ଣ କରିବା ନା ଯେଉଁ ଇଫେକ୍ଟ ଅଛି, ଇଫେକ୍ଟ ଉପରେ କ୍ଲିକ୍ କରିବା। ଇଫେକ୍ଟ ଉପରେ କ୍ଲିକ୍ କଲା ପରେ ଏଠି ନେନୋ ଇଡେଜ୍ ଇଫେକ୍ଟ ଅଛି। ନେନୋ ଇଡେଜ୍ ଇଫେକ୍ଟ ଯଦି ଆପଣଙ୍କ ପାଖରେ ନଥାଏ, ଆପଣ ତାହେଲେ ଏଇଠୁ ଡାଉନଲୋଡ଼୍ କରିଦେବେ। ତାପରେ ଏଠି ନେନୋ ଇଡେଜ୍ ଜୁମ୍ ଉପରେ କ୍ଲିକ୍ କରିବା। ନେନୋ ଇଡେଜ୍ ଜୁମ୍ ଉପରେ କ୍ଲିକ୍ କଲା ପରେ ଏଠି ଆମେ କ'ଣ କରିବା? ୟା ଲେନ୍ଥଟିକୁ ଆମେ ମଧ୍ୟ ବଢ଼େଇଦେବା। ବଢ଼େଇ ସାରିଲା ପରେ ଏକୁ କ'ଣ କରିବା ନା ଦେଖନ୍ତୁ, ଏଇଟା ଆମେ ଏତିକିରେ ରଖିବା, ଠିକ୍ ଅଛି। ଏତିକି ଆମେ ରୋଡ଼ ସାଇଡ଼୍ରେ ରଖିବା। ଏତିକି ରଖିଲା ପରେ ଏକୁ କ'ଣ କରିବା ନା ସେଟିଂ ଉପରେ କ୍ଲିକ୍ କରିବା। ସେଟିଂ ଉପରେ କ୍ଲିକ୍ କରିକି ଜୁମ୍କୁ ପୁରା କମ୍ କରିଦେବା। ଦେଖିଦିଅନ୍ତୁ, ଜୁମ୍କୁ ପୁରା କମ୍ କରିଦେଲେ। ଜୁମ୍କୁ କମ୍ କରିସାରିଲା ପରେ ଏଠି ଆପଣ ସ୍ପ୍ରେଡ଼କୁ ଏତିକି ଥାଉ, ଦେଖିଦିଅନ୍ତୁ, ଏତିକି, ଜୁମ୍ 0, ବ୍ରାଇଟନେସ୍ 0। ତାପରେ ଦେଖନ୍ତୁ, ଏଠି ସ୍ପିଡ଼ ଆପଣ କ'ଣ କରିବେ? ଫୁଲ୍ କରିଦେବେ। ଦେଖିଦେଲେ, ସ୍ପିଡ଼ ଫୁଲ୍ କରିଦେଲେ। ତାପରେ ଏଠି କ'ଣ କରିବେ? ଏଇ ଯେଉଁ ଦେଖନ୍ତୁ, ଯେଉଁ ଲେଖା ହେଇଛି ସେପ୍, ସେପ୍ କେ ଉପରେ, ହଁ ସରି, ସେପ୍ ଉପରେ କ୍ଲିକ୍ କରିବେ। ସେପ୍ ଉପରେ କ୍ଲିକ୍ କରି ଏଇଟାକୁ ଆପଣ ସିଲେକ୍ଟ କରିବେ। ଏଇଟାକୁ ସିଲେକ୍ଟ କରିସାରିଲା ପରେ ଫେଦର କ'ଣ କରିବେ? ବଢ଼େଇ ଦେବେ। ଦେଖିଦିଅନ୍ତୁ, ଫେଦର ଏମିତି କରିଦେଲେ ଏତିକି, ଠିକ୍ ଅଛି। ତାପରେ ଦେଖିଦିଅନ୍ତୁ, ଭିଡ଼ିଓଟା ଆମର କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆପଣ ଯଦି ଏଇ ଭିଡ଼ିଓଟି ତିଆରି କରିଥିବେ ଯେଉଁ ମ୍ୟୁଜିକ୍ରେ, ସେଇ ମ୍ୟୁଜିକ୍ ଦେଇପାରିବେ, ନହେଲେ ଆପଣ ଅଲଗା ମ୍ୟୁଜିକ୍ ଦେଇପାରିବେ। ଏଇଠି ମ୍ୟୁଜିକ୍ ଏ ଭିଡ଼ିଓରେ ଅଫ୍ କରିକି ଦେଖିଲେ। ତାପରେ ଦେଖନ୍ତୁ, ଏଇଟା ଯେତିକି ବାଟ ଆମର ରୋଡ଼ ଅଛି, ଆମେ ସେତିକି ବାଟକୁ ରଖିବା। ଦେଖନ୍ତୁ, ଏଇଠି ନାହିଁ, ଏଇଠି ଆମେ କ'ଣ କରିବା? କଇଁଚି ଉପରେ ରଖିକି ରାଇଟ୍ ସାଇଡ଼୍ରେ ଆମେ କାଟି ନେବା। ଦେଖନ୍ତୁ, ଏମିତି ଆପଣମାନେ ସୁନ୍ଦର ସୁନ୍ଦର ଭିଡ଼ିଓ କ୍ରିଏଟ୍ କରିପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।